ପାଣ୍ଠି ବିବାଦକୁ ନେଇ କିଛି ଦିନ ହେଲା ବିଜେଡି ବିଜେପି ମଧ୍ୟରେ ଚାଲିଛି ବାଦିପାଲା। ଦିନକୁ ଦିନ ଏ ପାଲା ଉଗ୍ର ହେଉଛି। ଆଜି ସଂଧ୍ୟାରେ ବିଜେପିର 80 ସାଂସଦଙ୍କ ପେଡ଼ି ଖୋଲିବ ବିଜେଡି। ବିଜେଡି ସାଂସଦ ପିନାକୀ ମିଶ୍ର ଏମାନଙ୍କ ପେଡ଼ି ଖୋଲିବେ ବୋଲି କହିଛନ୍ତି। 2012ରୁ 2015 ମଧ୍ୟରେ ବିଜେପି ଆକାଉଣ୍ଟକୁ 1073 କୋଟି ଟଙ୍କା ଆସିଛି। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଏସବୁ ବହିର୍ଭୂତ ଟଙ୍କାର ହିସାବ ମାଗିଥିଲେ ବିଜେଡି ସାଂସଦ ପିନାକୀ ମିଶ୍ର। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେପି। ସାହସ ଅଛି ତ ତଥ୍ୟ ଦେଖାଅ, ପେଡ଼ି ଖୋଲ। ଅଯଥା ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଓକିଲାତି ନ କରିବା ପାଇଁ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେପଟେ ପିନାକୀ କହିଛନ୍ତି, ଅପେକ୍ଷା କର, ସନ୍ଧ୍ୟା 5ଟାରେ ପେଡ଼ି ଖୋଲିବ।
80 ଜଣ ସାଂସଦ ବିଧାୟକଙ୍କ କଥା ସେ ଯୋଉ କହୁଛନ୍ତି, ଆଜି ଆମେ ଆହ୍ୱାନ କରୁଛୁ, ଆମେ ତ ଡକୁମେଣ୍ଟାରୀ ଏଭିଡେନ୍ସ ଦେଖେଇଛୁ ଯେ ମୁଖ୍ୟମନ୍ତ୍ରୀ କଣ ଭୁଲ କରିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ସତ୍ୟପାଠରେ କଣ ଚଞ୍ଚକତା କରିଛନ୍ତି। ତାଙ୍କର ଯଦି ସଖ୍ୟ ଅଛି, ସେ ଲୋକମାନଙ୍କର ଯୋଉମାନଙ୍କର ସେ କହୁଛନ୍ତି, ଯୋଉମାନଙ୍କ ନାଁ ଧରୁନାହାନ୍ତି କିନ୍ତୁ କହୁଛନ୍ତି, ସେମାନଙ୍କର ସେ ଦେଖାନ୍ତୁ ଡକୁମେଣ୍ଟାରୀ ଏଭିଡେନ୍ସ, ଆମେ ପ୍ରସ୍ତୁତ ଅଛୁ।
5ଟା ବେଳେ ସେଇ ପ୍ରେସ୍ କନଫରେନ୍ସ ହବ, ସେଇ ପ୍ରେସ୍ କନଫରେନ୍ସ 5ଟା ବେଳେ।
ମୁଖ୍ୟମନ୍ତ୍ରୀଙ୍କ ନାଁରେ ନିର୍ବାଚନୀ ପାଣ୍ଠି ଅନିୟମିତତା ମାମଲା ଆଜି ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେପି। ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ରାଜ୍ୟପାଳଙ୍କୁ ସାକ୍ଷାତ କରି ଏ ପ୍ରସଙ୍ଗରେ ହସ୍ତକ୍ଷେପ ଲୋଡ଼ିଛନ୍ତି। ସେପଟେ ଅଭିଯୋଗକୁ ଭିତ୍ତିହୀନ କହିଛି ବିଜେଡି। ଦଳର ହାୱାଲା ଆକାଉଣ୍ଟ ଓ ମୁଖ୍ୟମନ୍ତ୍ରୀଙ୍କ ସତ୍ୟପାଠ ଉପରେ ବିଜେପି ଯେଉଁ ଅଭିଯୋଗ କରୁଛି ତାହାର କୌଣସି ସତ୍ୟତା ନାହିଁ। ମାମଲା ଏବେ ବିଚାରାଧୀନ ଅଛି, ସେ ସଂକ୍ରାନ୍ତରେ ରାୟ ଆସିବା ପରେ ଦଳ ପ୍ରତିକ୍ରିୟା ରଖିବ। ରାଜନୈତିକ ଦଳ ହିସାବରେ ବିଜେପି ତାର କାର୍ଯ୍ୟ କରୁଛି, ବିଜେଡି ସେଥିରେ ବିଚଳିତ ନୁହେଁ ବୋଲି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା କହିଛନ୍ତି।
ସାଧାରଣ ଜନତାଙ୍କର ଅର୍ଥ ଅପବ୍ୟୟ ହେଉଛି, ତାକୁ ଆମେ ତା ବିଷୟରେ ଫେରାଦ ହେବା ପାଇଁ ଆସିଥିଲୁ। ମହାମହିମ ରାଜ୍ୟପାଳଙ୍କୁ ଆମେ ପ୍ରଦାନ କରିଛୁ। ରାଜ୍ୟ ସରକାର କ୍ଷମତାର ଅପବ୍ୟବହାର କରୁଛନ୍ତି। ହିଞ୍ଜିଳି ବିଧାୟକ ପ୍ରାର୍ଥୀ ନବୀନ ବାବୁ ନିଜର ସୁରକ୍ଷା ପାଇଁ ରାଜ୍ୟ ରାଜକୋଷର ଅର୍ଥ ବ୍ୟୟ କରୁଛନ୍ତି। ନିଜର ଓକିଲ ଦେଇ ନିଜ ନିରପେକ୍ଷତାକୁ ପ୍ରତିପାଦନ ନ କରାଇ ସରକାରୀ କଳର ଅପବ୍ୟବହାର କରୁଛନ୍ତି।
ବିଜେପି ତାଙ୍କ କାର୍ଯ୍ୟରେ ନିମଗ୍ନ ରହନ୍ତୁ ଏବଂ ସେଇଭଳି ଯେଉଁ ଯାହା ଅଭିଯୋଗ କରୁଛନ୍ତି ସେଇ ସବୁ ଅଭିଯୋଗରେ ଥାଆନ୍ତୁ, ଜନସାଧାରଣଙ୍କ ସମସ୍ୟା ସହିତ ନିଜକୁ ଯୋଡ଼ନ୍ତୁ ନାହିଁ ଏବଂ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ବିଗତ ବର୍ଷମାନଙ୍କରେ ଯଦି ଓଡ଼ିଶା ରାଜନୀତିରେ ବିଜେପି ଦଳର ଭୂମିକାକୁ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ଛିଦ୍ର ଗଣିବା ବ୍ୟତୀତ ତାଙ୍କର ଦ୍ୱିତୀୟ କାମ କିଛି ନାହିଁ।